ମଣ୍ଡିନେ ପଡ଼ିଛେ ଚାଷୀଙ୍କର ହଜାର ହଜାର ବସ୍ତା ଧାନ। ନିଜର ଧାନ କେ ଶୀତେ କାକରେ ଜଗୁଛନ୍ ଚାଷୀ। ଚାଷୀମାନଙ୍କୁ ହଇରାଣ କରୁଛନ୍ ମିଲର। ସିଆଡ଼େ ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସ ଘେରାଉ କଲେ ଚାଷୀ। ଆଜି ପାଟନାଗଡ଼ କୋର୍ଟ ନେ ସରେଣ୍ଡର କଲେ ପୁଞ୍ଜିଲାଲ ମେହେର। ମାଙ୍କର ଶୁଦ୍ଧିକ୍ରିୟା ଲାଗି 4 ଦିନିଆ ଜାମିନ ନେ ଥିଲେ ପୁଞ୍ଜିଲାଲ। ଏବେ ଫେର ଥରେ ଫିରଲେ ବଲାଙ୍ଗୀର ଜେଲ। ନୂଆପଡ଼ାନୁ ଅହମ୍ମଦାବାଦ ଆର୍ ଚଣ୍ଡିଗଡ଼କେ ଲମ୍ବିଛେ ବେଆଇନ କଫ୍ ସିରପ୍ ଲିଙ୍କ। କେନ୍ଥି ବନଉଥିଲେ ନକଲି କଫ୍ ସିରପ୍ ବତାଲେ ଗିରଫ ହେଇଥିବାର ଦୁଇ ରାଜବାହାରର ବେପାରୀ। ମୂଲ ହେଲା ସୁନ୍ଦରଗଡ଼ ଲୋକ ମହୋତ୍ସବ ଯାତ୍ରା। ଜମଲା ପାରମ୍ପରିକ ନାଚ ଗୀତର ଆସର। କଳାକାରଙ୍କର ସାଙ୍ଗେ ନାଚିଲେ ବିଧାୟିକା କୁସୁମ ଟେଟେ। ଆର୍ ଜନମନୁ ହାତ ଗୋଡ଼ ନାଇନ ହେଲେ ନିଜର ନାଚିନେ ସମସ୍ତଙ୍କର ମନକେ ଛିଁଲେ ବରଗଡ଼ ପଦମପୁର ଅଞ୍ଚଳର ଦିବ୍ୟାଙ୍ଗ କ୍ଷୀରୋଦ ତାଣ୍ଡିଙ୍କର ନାଚକେ ନେଇ ଚର୍ଚ୍ଚା। ସ୍କୁଲର ବାର୍ଷିକ ଉତ୍ସବ ନେ ସମ୍ବଲପୁରୀ ଗୀତ ନେ ନାଚିଲେ କ୍ଷୀରୋଦ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୂରା ଖବର କେ। ଆଜି ପାଟନାଗଡ଼ କୋର୍ଟ ନେ ସରେଣ୍ଡର କଲେ ପାର୍ସଲ ବମ୍ ଘଟଣାର ଗୁଟେନ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ମାଙ୍କର ଶୁଦ୍ଧିକ୍ରିୟା ଲାଗି ଜାମିନ ନେ ଆସିଥିବାର ପୁଞ୍ଜିଲାଲଙ୍କର ଆଜି ସରଲା 4 ଦିନିଆ ଜାମିନ। ଏବେ ବଲାଙ୍ଗୀର ଜେଲ କେ ଫିରିଛନ୍ ପୁଞ୍ଜିଲାଲ ମେହେର। ଆଜି ଦିନର 11 ବଜେ ପାଟନାଗଡ଼ କୋର୍ଟ ନେ ଆତ୍ମସମର୍ପଣ କରବାର ଲାଗି ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା। 10:30 କେ ପୁଞ୍ଜିଲାଲ ମେହେର ପାଟନାଗଡ଼ ଏଡିଜେ କୋର୍ଟ ଆର୍ ଏସଡିଜିଏମ୍ କୋର୍ଟ ନେ ସରେଣ୍ଡର କରିଥିଲେ। ତାରପରେ ପୁଲିସ ଏସ୍କର୍ଟ ନେ ପୁଞ୍ଜିଲାଲ ମେହେରଙ୍କୁ ପାଟନାଗଡ଼ନୁ ବଲାଙ୍ଗୀର ଜେଲକେ ଅଣାଯାଇଥିଲା। ବଲାଙ୍ଗୀର ଜେଲକେ ଯିବାର ବେଲକେ ବି ପୁଞ୍ଜିଲାଲ ମେହେର ମିଡିଆକେ କେନ୍ସି ପ୍ରତିକ୍ରିୟା ନାଇଁ ଦେଇଥେଇ। ଆଇବାର 31 ତାରିଖ ନେ ପୁଞ୍ଜିଲାଲ ମେହେରଙ୍କ ରେଗୁଲାର ଜାମିନର ବି ଶୁଣାନି ଅଛେ। ଅଲଗାଡ଼େ ପାର୍ସଲ ବମ୍ ଘଟଣାକେ 2 ବର୍ଷ ବିତବାର କେ ବସିଥିଲେ ବି ଇହାଦେ ତ କୋର୍ଟ ନେ ମାମଲା ଟ୍ରାଏଲ ମୂଲ ନାଇଁ ହେବାର ତେଲ, ଯେନ୍ଥିର୍ ଲାଗି ନ୍ୟାୟ ମିଲବା କି ନାଇଁ ସେଟାକେ ନେଇକରି ଚିନ୍ତା ନେ ଅଛନ୍ ସାହୁ କୁଟୁମ। ସେଟା ବଡ଼ା ଜଲ୍ଦି ପୁଞ୍ଜିଲାଲଙ୍କର ବିରୋଧ ନେ ଚାର୍ଜ ଫ୍ରେମ୍ କରାଯାଇକରି କେସ୍ର ଟ୍ରାଏଲ ମୂଲ ହେବା ବୋଲିକରି କହିଛନ୍ ସରକାରୀ ଓକିଲ।
ଏସଡିଜେଏମ୍ କୋର୍ଟରେ ଗୋଟେ କେସ୍ ଚାଲିଛି ତାଙ୍କର ଜେଲ୍ ଭିତରେ। ସେ ଜେଲରଙ୍କର ମୋବାଇଲ ନେଇଗଲେ କି କନସ୍ପିରେସି କରୁଥିଲେ ବୋଲି ଗୋଟେ କେସ୍ଟି, ଫଲ୍ସ କେସ୍ଟି ଦେଇଛନ୍ତି। ସେଇ କେସ୍ର ହିୟରିଂ ଚାଲିଛି, ସେଇଥିପାଇଁ ମଧ୍ୟ ସେ ଏଇଠି ହାଜର ହେଇଥିଲେ, ଇଣ୍ଟରିମ୍ ବେଲ୍ରେ ଯାଇଥିଲେ। 12 ଦିନର କାମ କ'ଣ 4 ଦିନରେ ସରିପାରିବ କି? ସେ ତାଙ୍କର ମାଆର ଅସ୍ଥି ଆଣିଲେ, ତାଙ୍କର ମାଆର ଯାହା କରିବା କଥା ସେ ଘରେ ଅଧା କରିଛନ୍ତି ଆଉ ଅଧା ହେଇନି। ଯେହେତୁ ସେ ଏକମାତ୍ର ପୁଅ, ସେ ହିଁ 12 ଦିନ କାମ କରିବେ। 4 ଦିନରେ ସେ କାମ କରିଛନ୍ତି। ଯାହା ମାନ୍ୟବର ଅଦାଲତ ଦେଇଛନ୍ତି ସେଇଟା ମାନିଛନ୍ତି, ସର୍ତ୍ତ ବି ମାନିଛନ୍ତି, ଯାହା କଣ୍ଡିସନ୍ ଥିଲା ମାନିଛନ୍ତି। ଡେଫିନେଟଲି ଆମେ ମାନ୍ୟବର ଅଦାଲତକୁ ଆବେଦନ କରିବୁ, ଯାହା ମାନ୍ୟବର ଅଦାଲତ କହିବେ ସେଇଟା ମାନିବାକୁ ବାଧ୍ୟ।
ଦୀର୍ଘ 14 ମାସ ଧରି ଆମର କୋର୍ଟ କାର୍ଯ୍ୟ ଅଟଳ ଥିଲା, ଯେହେତୁ ଓକିଲଙ୍କର ଆନ୍ଦୋଳନ ପାଇଁ। ତେଣୁ ସେ ମକଦ୍ଦମାଟି ସେପରି ପଡ଼ିକି ରହିଯାଇଥିଲା। ଆଉ ଯେଉଁମାନେ ପୀଡ଼ିତ ପରିବାର ସେମାନେ ତ ଦୁଃଖିତ ହେବାର ସ୍ୱାଭାବିକ, ତେଣୁ ସେଥିରେ ମୋର କିଛି କହିବାର ନାହିଁ।
ତେଣୁ ଏବେ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଆପଣ ଆଶାବାଦୀ?
ଏବେ ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ଯେହେତୁ ଅଦାଲତ ଖୋଲା ରହିଛି, ଅଦାଲତ କାର୍ଯ୍ୟ ଚାଲିଛି ଏବଂ ପୁଣି ନିକଟ ଭବିଷ୍ୟତରେ ଅତି ନିକଟରେ ତାର ଚାର୍ଜ ହେବ ବୋଲି ମୁଁ ଆଶା।
ଆମେ ଅଲଗା ଖବର କେ। ଖୁଲା ଆକାଶ ତଲେ ମଣ୍ଡିନେ ପଡ଼ିଛେ ଚାଷୀଙ୍କର ହଜାର ହଜାର ବସ୍ତା ଧାନ। କୁଚିଣ୍ଡା ଜମନକିରାନେ ଚାଷୀ ନିଜର ଧାନକେ ଶୀତେ କାକରେ ଜୁଗୁଥିବାର ବେଲକେ ବିକି ନାଇଁ ପାରିକରି ହତାଶ ହେଇଛନ୍। ଅଭିଯୋଗକେ ମାନବାର ସାଙ୍ଗେ ଚାଷୀ ଅସୁବିଧାକେ ଲ୍ୟାମ୍ପ କର୍ମଚାରୀ ବି ମାନୁଛନ୍। ମିଲର୍ସ ଚାଷୀମାନଙ୍କୁ ହଇରାଣ କରୁଥିବାର ଅଭିଯୋଗ ଆସୁଛେ।
ଟୋକନ ସିଷ୍ଟମ ଉଠାଲେ ନାଇଁ, ପହିଲ କଥା ଗଲା। ଦ୍ୱିତୀୟରେ କଟନୀ ଛଟନୀ ଜୋରସୋର ଚାଲିଛେ, ଏନ୍ତା କି 6.5 କେଜି ଯେ କାଟବାର ବି ପ୍ରମାଣ ଅଛେ। ତ ଇଟା ଚାଷୀ ପେଶି ହଉଛେ, ଇ ହଇରାଣ ହଉଛେ। ଆଉ ଯେନ୍ ଧାନ ହଜାର ହଜାର ବସ୍ତାରେ, ଆମର କମ୍ ସେ କମ୍ ଜମନକିରା ବ୍ଲକରେ ହଜାର ହଜାର ବସ୍ତାରେ ବହୁତ ଗୁଡ଼ିଏ ମଣ୍ଡି ଅଛେ, ପଡ଼ିକିରି ଗଦା ରହିଛେ। ତାର ଉପରେ କିଛି ଛତ ନାହିଁ, ତାର ଉପରେ କିଛି ସୁବିଧା ନାହିଁ। ଖାଲି ବେଶୀ ହେଲେ ତାରପୁଲିନ୍ ଗୋଟେ ଢାପି ଦିଅ, କେନ୍ ଦିନେ କେନ୍ ଚାଷୀ ଆସିଲା ଘିଚିଦେଲା, ଆଉ ଗୋଟେ ଢାପିଦେଲା, କେତେବେଳେ ପାଣି ଯଦି ବର୍ଷିଦେଲା ସବୁ ଗଜା ହେଇଯାଉଛି।
ସରକାର ଯେନ୍ କଥାଟା କହିଥିଲେ ଭଲ୍ ହିସାବରେ ଆମେ ଧାନ ଘିନ୍ମୁ, ସେଟା ଟିକେ ଅପବ୍ୟବସ୍ଥା ହଉଛେ। ଆଉ ଚାଷୀମାନେ ଆମେ ବହୁତ ହଇରାଣ ହଉଛୁଁ। ଯେନ୍ଟାକି ମାର୍କେଟ ୟାର୍ଡ଼ମାନଙ୍କୁ ଧାନ ଯାଉଛେ ସେଟା ବି କଟନୀ ଛଟନୀ ହଉଛେ। କିନ୍ତୁ ମନ୍ତ୍ରୀ ଏବେ 2-3 ଦିନ ତଲେ କହିଲେ ଯେ ଆମେ ବିନା କଟନୀ ଛଟନୀରେ ଧାନ କିଣିମୁ, କିନ୍ତୁ ସେ ଜିନିଷଟା ହୋଇନି ପାରବାର୍, ଯଦ୍ୱାରା କି ଚାଷୀ ବହୁତ ହଇରାଣ ହେଉଛି।
ହେନ୍ତା ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନେ ବି ଥିବାର ଭିନ୍ନ ଭିନ୍ନ ଧାନ ମଣ୍ଡି ମାନଙ୍କୁ ଠିକ ହିସାବେ ଧାନ ନାଇଁ ଘିନା ଯାଉଥିବାର ଅଭିଯୋଗ ଆସିଛେ। ଟାର୍ଗେଟ ସରିଯାଉଛେ କହିକରି ଧାନ ନାଇଁ ଘିନବାର ପ୍ୟାକ୍ସ ଅଧିକାରୀ, ଯେନ୍ଥିର ଲାଗି ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିନେ ପଡ଼ି ରହୁଛେ। ଧାନ ବିକି ନାଇଁ ପାରିକରି ବୁଦଲା ଅଞ୍ଚଳର ଶହ ଶହ ଚାଷୀ ଆଜି ବଲାଙ୍ଗୀର ଆସିକରି ଜିଲ୍ଲା ଯୋଗାଣ ଅଫିସ ଘେରାଉ କରିଥିଲେ। ସିଏସ୍ଓ ନାଇଁ ଥିବାର ବେଲକେ ଚାଷୀମାନେ ଏସିଏସ୍ଓଙ୍କୁ ଘେରାଉ କରି କରି ରଖିଥିଲେ। ଆନ୍ଦୋଳନକାରୀ ଚାଷୀଙ୍କର ସାଙ୍ଗେ ଅଧିକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଧାରଣାରେ ବସିଛନ୍, ବଲାଙ୍ଗୀରକେ ଆସିଛନ୍, ଶହ ଶହ କିଲୋମିଟର ଆସିକରି ଚାଷୀମାନେ ଧାରଣା ଦେଉଛନ୍। ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, କାଏଁଥିଲାଗି ଆପଣ ଆସିକରି ଇନ ଧାରଣାରେ ବସିଛନ୍?
ଆମର ଧାନ ନି ଉଠବାର୍ ଏକରେ, ଦୁଇରେ ଆମର ଟୋକନ ଉଡ଼ି ଯାଉଛେ। 10 କୁଇଣ୍ଟାଲ ଦେଇକରି 5 କୁଇଣ୍ଟାଲ ଧାନ ଘିନୁଛନ୍, ଆଉ ସେ 10 5 କୁଇଣ୍ଟାଲ ଉଡ଼ି ଯାଉଛେ। ସେଟା ବହୁତ ଅସୁବିଧା ହଉଛେ ଆମର ଚାଷୀ ଭାଇମାନେ। ସେ ଟୋକନର ଧାନ ଆମେ ବିକି ନି ପାରବାର୍। ଯେନ୍ ଗୁଟେ ମିଲର ଦେଇଛେ, ସେ ଗୁଟେ ମିଲର ଗୁଟେ ଗାଡ଼ି ପଠଉଛେ, ଯେନ୍ଟା ଛୋଟ ଗାଡ଼ି, ସେଟା ଯେନ୍ ଯାଉଛେ, ସେ ଗୁଟେ ଗାଡ଼ିରେ କମ୍ ଧାନ ଯାଉଛେ। ଆମକୁ ଆଉ ଦୁଇ ଚାରିଟା ମିଲର ଯଦି ଦେତେ, ଆମର ଗାଡ଼ି ଅଟକା ଯେତା ଆଉ ଧାନ ବି ବେଶୀ ଯାଇ ପାରତା।
ଆଜି ଆମର ବୁଦଲା ପ୍ୟାକ୍ସକେ ତିନିଟା ଗ୍ରାମ ପଞ୍ଚାୟତର ଲୋକ ସେନେ ଅଛନ୍, 17ଟା ଗାଁ ଅଛି। ବୁଦଲା ପ୍ୟାକ୍ସରେ ବୁଦଲା ଗ୍ରାମ ପଞ୍ଚାୟତର 9ଟା ଗାଁ, ଆପଣ ନଗାଁ କ ଗ୍ରାମ ପଞ୍ଚାୟତର 2ଟା ଗାଁ, ବାବୁ ଫାସଡ଼ ଗ୍ରାମ ପଞ୍ଚାୟତର 7ଟା ଗାଁ। କିନ୍ତୁ ଇ ହିସାବରେ ଆମକୁ ଟାର୍ଗେଟ ନି ଦେଇ ଆମର ବଲାଙ୍ଗୀର ଜିଲ୍ଲାର ସର୍ବପ୍ରଥମ ସୋସାଇଟି ବୁଦଲାକେ କୁହାଯିବା, ଆର୍ ସେ ହିସାବରେ ଟାର୍ଗେଟ ଆମକୁ ନି ଦେଇ। ସେ ବର୍ତ୍ତମାନ ଆମର ଫିଜିକାଲି ସେ ଜାଗାରେ ବୁଦଲା ପଞ୍ଚାୟତ ଅଫିସ ଏବଂ ପ୍ୟାକ୍ସରେ ହାରାହାରି 10,000 କୁଇଣ୍ଟାଲ ଲୋକ ଧାନ ଆଣିକି ରଖିଛନ୍, ଅଥଚ ଗୁଟେ ଗାଡ଼ି ପଠଉଛନ୍ କି 7 ଦିନେ ଗୁଟେ ଗାଡ଼ି ପଠଉଛନ୍। ସେଥିର୍ଲାଗି ଆମେ ସେନେ ଜନ ଆନ୍ଦୋଳନ ହେଇକରି ସବୁ ଚାଷୀ ଭାଇମାନେ ତଥା ଆମେ ସମସ୍ତେ ଆସିକରି ଇନେ ଆଜି ଧାରଣାରେ ବସିଛୁଁ।
ଜଣେଇଥିଲୁ ଆମର୍ ଇ CSO କେ ଜଣେଇଥିଲୁ ଆମେ। ସେ ସୋସାଇଟିରେ ଆମର୍ ହେଭି ସୋସାଇଟିଟେ, ସେ ସୋସାଇଟିରେ ତାମାନେ ଟ୍ରକ୍ ନି ଯିବାର୍, ଟୋକନ୍ ମାନେ ଉଡ଼ି ଯାଉଛେ। କେତେ ଦିନେ, 3 ଦିନେ 4 ଦିନେ ଗୋଟେ ଟ୍ରକ୍ ଯାଉଛେ, ସେଟା ଫେର୍ ପିକଅପ୍ ବଚରିଆଟା ଗୋଟେ ଯାଉଛେ।
ତ ବଲାଙ୍ଗୀରକେ ଆସିକରି ଇନ ଧାରଣା ଦେଲା ପରେ ବି ତାଙ୍କର ସମସ୍ୟାର ସମାଧାନ ହେଇନି ପାରବାର। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
Target ତାଙ୍କର ସରିନାହିଁ ଆଜି ପର୍ଯ୍ୟନ୍ତ। ଟାର୍ଗେଟ୍ ପୁଣି 5000 ଉପରେ ଅଛି ତାଙ୍କ ହ୍ୟାଣ୍ଡରେ। ତାଙ୍କୁ 21,000 ଟାର୍ଗେଟ୍ ଦିଆହେଇଛି। 21,000ରୁ 15,540 କୁଇଣ୍ଟାଲ କିଣା ହେଇଛି। ତାଙ୍କ ପାଖରେ ଏବେ ବି 5460 କୁଇଣ୍ଟାଲ ଟାର୍ଗେଟ୍ ଅଛି। ତ ତାଙ୍କୁ କୁହାହେଲା ସେ ଟାର୍ଗେଟକୁ ପ୍ରଥମ ସାରନ୍ତୁ। ତଥାପି ସେମାନେ କହିଲେ ଯେ ନାଇଁ, ଆମକୁ ଏଡ଼ିସନାଲ୍ ଟାର୍ଗେଟ୍ ଦିଆହେଉ। ସେମାନେ ଲେଖିକି ଦେଇଛନ୍ତି, ସିଏସ୍ଓଙ୍କୁ ରିପ୍ରେଜେଣ୍ଟେସନ୍ ଗୋଟେ ଦେଇଛନ୍ତି, ସେଟା ସିଏସ୍ଓଙ୍କୁ ଦିଆଯିବ ଆଉ।
ଫେରତେ ଜିଲ୍ଲା ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନା ଆଜି ସମ୍ବଲପୁର ବନ୍ଦ ପାଳନ କରାଯାଇଛି। ପଶ୍ଚିମ ଓଡ଼ିଶା ନାଗରିକ କ୍ରିୟାନୁଷ୍ଠାନ କମିଟିର ଆର୍ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଦିଆଯାଇଥିବା ଏହି ବନ୍ଦ ଡାକରାନେ ଜିଲ୍ଲାର ସବୁ ସରକାରୀ ଅଫିସ ଆର୍ କୋର୍ଟ କଚେରୀ ବି ବନ୍ଦ ଥିଲା। ହେଲେ ବ୍ୟାଙ୍କ, ପୋଷ୍ଟ ଅଫିସ ଆର୍ ସ୍କୁଲ କଲେଜ ଇନୁ ଛାଡ଼ି ଦିଆଯାଇଥିଲା। ଦୁକାନ ବଜାର ଗାଡ଼ି ଯିବାର ଆଇବାର କେ ବି ବନ୍ଦ ନୁ ଛାଡ଼ି ଦିଆଯାଇଥିଲା। ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ମାନେ ସିଏସ୍ସିର ଆହ୍ୱାନ ହିସାବେ ସବୁ ମାସର ଶେଷ 3ଟା ୱାର୍କିଂ ଡେ ବର୍ଜନ କରାଯିବାର ସାଙ୍ଗେ ଆନ୍ଦୋଳନ କରାଯାଉଛେ। ଆଇବାର ଫେବୃଆରୀ ମାସର 5 ତାରିଖ ଦିନ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିନେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବେଆଇନ କଫ୍ ସିରପ୍ କାରବାରକେ ଜିଲ୍ଲାନୁ ବନ୍ଦ କରବାର ଲାଗି ନୂଆପଡ଼ା ଜିଲ୍ଲା ପୁଲିସ ମୂଲ କରିଛେ ଅପରେସନ କ୍ଲିନ୍। ବେଆଇନ କଫ୍ ସିରପ୍ କାରବାରର ଚେର ନୂଆପଡ଼ାନୁ ଅହମ୍ମଦାବାଦ ଏନ୍ତାକି ଚଣ୍ଡିଗଡ଼ ତକ ଲମ୍ବିଛେ। 2 ଦିନ ତଲେ 4 ବେପାରୀଙ୍କୁ ଗିରଫ କରିଥିବାର ବେଲକେ ପହିଲା ଥର ଲାଗି ରାଜ୍ୟ ବାହାରର କଫ୍ ସିରପ୍ ବନଉଥିବାର କମ୍ପାନୀ ମାଲିକକୁ ବି ଗିରଫ କରିଛେ ପୁଲିସ। ଗଦା ହେଇଛେ ହଜାର ହଜାର କଫ୍ ସିରପ୍ ବୋତଲ। କେନେ ବସ୍ତା ମାନକୁ ସିଲ୍ ହେଇକରି ରଖା ହେଇଛେ ତ ଫେର କେନେ ଷ୍ଟିକରିଂ ହେଇଛେ। ଆର୍ ସବୁକେ ଜବତ କରବାର ସାଙ୍ଗେ କାରବାର ନେ ସାମିଲ ଥିବାର ଲୋକଙ୍କୁ ଗିରଫ କରିଛେ ନୂଆପଡ଼ା ପୁଲିସ। ନୂଆପଡ଼ା ପୁଲିସ ହାତେ ଧରା ପଡ଼ିଛେ ବେଆଇନ କଫ୍ ସିରପ୍ ବନଉଥିବାର ଅହମ୍ମଦାବାଦର ଗୋଟେ କମ୍ପାନୀ ମାଲିକ ଭବେଶ ଜିବାନୀ। ଭବେଶ ଜିବାନୀ ନିଜର ଔଷଧ କମ୍ପାନୀ ନେ ନକଲି ବ୍ରାଣ୍ଡର କଫ୍ ସିରପ୍ ବନଉଥିଲା। ଚଣ୍ଡିଗଡ଼ର ସୁମିତ କୁମାର ନାମୀ ଦାମୀ କମ୍ପାନୀର ଷ୍ଟିକର ବନେଇକରି ନୂଆପଡ଼ା ଜିଲ୍ଲା କୋମନାର କଫ୍ ସିରପ୍ ବେପାରୀ ସୁମିତ କୁମାର ବୈଠାରୁ ଆର୍ ସଞ୍ଜୟ କୁମାର ଯୋଶୀଙ୍କୁ ଦଉଥିଲା। ନୂଆପଡ଼ା ପୁଲିସ ଭବେଶର କମ୍ପାନୀ ଅହମ୍ମଦାବାଦନୁ 9450 ବୋତଲ କଫ୍ ସିରପ୍ ଜବତ କରିଛେ।
वो ऑनलाइन, वो मेरा कंपनी का वो डिटेल निकाल के ऑनलाइन कांटेक्ट किया था मेरा।
आपका कौन सा कंपनी चल रहा है?
Pharmaco health care.
कोई लाइसेंस तो नहीं है आपके पास?
मेरे पास FSSAI का है, Food Safety Standard Regulation of India का सर, तो जहाँ पे मैं मल्टीविटामिन सिरप वगैरह बनाता हूँ सर।
मेरे को सुमित बिठारू का फ़ोन आया था, उन्होंने बोला था कि मुझे ये डिज़ाइन चाहिए।
मेरा कुछ पीस ख़राब हो गया है, सो इस करके मुझे आप प्रिंट निकाल के दे दो। तो मैंने वो प्रिंट निकाल के दे दिया उनको। ये तो मेरा पहला ही डीलिंग था उनके पास और इंडिया मार्ट के थ्रू ही मेरे पास भी उनका कॉन्टैक्ट आया था।
ଗଲା 23 ତାରିଖ ଦିନ ନୂଆପଡ଼ା ପୁଲିସ ବେଆଇନ କଫ୍ ସିରପ୍ କାରବାର ଅଭିଯୋଗ ନେ 4 ଜଣଙ୍କୁ ଗିରଫ କରି ତାଙ୍କ ଠାନୁ 64 ପେଟିନୁ 8123 ବୋତଲ କଫ୍ ସିରପ୍ ଜବତ କରିଥିଲା। ଗିରଫ ବେପାରୀଙ୍କ ଠାନୁ ସୂଚନା ପାଇକରି ରାଜ୍ୟ ବାହାରୁ 2 ଜଣଙ୍କୁ ଗିରଫ କରବାର ନେ ସଫଳ ହେଇଛେ ପୁଲିସ। ଆଗକେ ବି ଧରପକଡ଼ ଜୋରଦାର କରାଯିବା ବୋଲିକରି ନୂଆପଡ଼ା ଏସ୍ପି କହିଛନ୍।
ଇ କଫ୍ ସିରପ୍ ଗୋଟେ ବହୁତ ବଡ଼ ମାରାତ୍ମକ ଜିନିଷ ହେ। ଇଟାକେ ପିଇ କରି କି ଇଟାକେ ସେବନ କରି କରି ଯୁବଗୋଷ୍ଠୀ ବହୁତ ଖରାପ ଆଡ଼କେ ଯାଉଛେ।
ଅହମଦାବାଦରେ ଭାବେଶ ଜିୱାନୀର ପ୍ରିମାଇସେସକୁ ସର୍ଚ୍ଚ କରାଗଲା। ସେଇଠି around 63 cartons of cough syrup further ଆଉ ଜବତ କରାଯାଇଛି, ଯେଉଁଥିରେ around 9450 bottles of cough syrup ଅଛି। ପ୍ରାଇମା ଫେସି ଆମକୁ ଯାହା ଆମର ଇନଭେଷ୍ଟିଗେସନ କହୁଛି କି ଭାବେଶ ଜିୱାନୀ ପାଖରେ କିଛି ବି ଡ୍ରଗ୍ ଲାଇସେନ୍ସ ନାହିଁ to produce any of this cough syrups, so they will be forwarded to judicial custody.
ନୂଆପଡ଼ାନୁ ମାଇଧର ସରାମଙ୍କ ରିପୋର୍ଟ, ଓଟିଭି। ରାଉରକେଲାନେ କରୋନା ମୁକାବିଲା ଲାଗି ପ୍ରସ୍ତୁତି ହେଇଛେ। ଏଠାନେ ଇସ୍ପାତ କାରଖାନା, ଏନ୍ଆଇଟି, ବିବିୟୁଟି ବାଗିର ସଂସ୍ଥା ଥିବାର ଲାଗି ଏଟାକେ ଫିଦିନ୍ ବାହାରୁ ବହୁତ ଲୋକ ଆସିଥିସନ୍। ଏଥିର୍ଲାଗି ରାଉରକେଲା ସରକାରୀ ହସ୍ପିଟାଲନେ ବି କରୋନା ଭାଇରସକେ ମୁକାବିଲା ଲାଗି ବହୁତ ପଦକ୍ଷେପ ନିଆଯାଇଛି।
ଆଇସୋଲେସନ୍ ୱାର୍ଡ଼ କରିଛୁ, ଆଉ ସେଠି ମଧ୍ୟ ଆପଣଙ୍କର ଡାକ୍ତର ଏବଂ ନର୍ସମାନଙ୍କୁ ମୁତୟନ କରାହେଇଛି। ଆଉ ଆମର ଯେତିକ ଡାକ୍ତର ରହିଲେ, ପାରାମେଡ଼ିକାଲ ଷ୍ଟାଫ୍ ସବୁ ରହିଲେ, ସେମାନଙ୍କୁ ଏ ରୋଗ ବିଷୟରେ ଆମେ ସଚେତନ କରେଇଛୁ। ଏ ରୋଗର ଲକ୍ଷଣ କ'ଣ, କ'ଣ କ'ଣ କରିବା ଉଚିତ, ଟ୍ରିଟମେଣ୍ଟ କ'ଣ, କେମିତି ଆପଣଙ୍କର ପ୍ରିଭେନ୍ସନ୍ କରାଯାଇପାରିବ, ସେ ବିଷୟରେ ମଧ୍ୟ ସମସ୍ତଙ୍କୁ ଅବଗତ କରାହେଇଛି। ଏହା ମୁଖ୍ୟତଃ ଆପଣଙ୍କର ଥଣ୍ଡା, କାଶ, କଫ, ସର୍ଦ୍ଦି ସହିତ ଶ୍ୱାସନଳୀର ସଂକ୍ରମଣ ହୋଇଥାଏ। ଶ୍ୱାସନଳୀର ସଂକ୍ରମଣ ସେଇମାନଙ୍କର ବେଶୀ ହେଇଥାଏ ଯେଉଁମାନଙ୍କର ଇମ୍ୟୁନୋ କମ୍ପ୍ରମାଇଜ୍, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ଥାଏ। ତେଣୁ ଏଇ ଟାଇପ୍ର ରୋଗୀମାନେ ଆପଣଙ୍କର ଯେଉଁମାନେ ଧର ହାଇ ବ୍ଲଡ଼ ପ୍ରେସର, ମଧୁମେହ ରୋଗୀ ବା କାର୍ଡ଼ିଆକ୍ ପେସେଣ୍ଟ ବା ଇମ୍ୟୁନୋ କମ୍ପ୍ରମାଇଜ୍, ସେମାନଙ୍କୁ ବେଶୀ ହେବାର ସମ୍ଭାବନା ରହିଛି, ବୟସ୍କ ବ୍ୟକ୍ତିମାନଙ୍କୁ। ତେଣୁ ଏଗୁଡ଼ିକ ସବୁ କେମିତି କରାଯାଇପାରିବ, ଯଦି ଏଇ ଟାଇପ୍ର କେସ୍ ଆସିଲା ତାହେଲେ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଆପଣଙ୍କର ଟ୍ରେନ୍ ଷ୍ଟାଫ୍ ସିଷ୍ଟର୍ସ ଅଛନ୍ତି, ସମସ୍ତ ପାରାମେଡ଼ିକାଲ ଏବଂ ମେଡ଼ିକାଲ ଷ୍ଟାଫ୍ମାନଙ୍କୁ ଏ ବିଷୟରେ ଆମେ ଅବଗତ କରାଇଛୁ। ଆଇସୋଲେସନ୍ ୱାର୍ଡ଼ ଅଛି ଏବଂ ତାକୁ ଭର୍ତ୍ତି କରାଯିବ ଏବଂ ଦରକାର ପଡ଼ିଲେ ଯେଟା ଆମ ନିୟନ୍ତ୍ରଣର ବାହାରେ ରହିଯିବ ତାକୁ ଆମେ ମାଗଣାରେ 108 ଆମ୍ବୁଲାନ୍ସରେ ଆମେ ସ୍ଥାନାନ୍ତରିତ କରିବୁ।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଡଭାଇଜରୀ ଜାରି କଲା ଉତାରୁ ଆଜି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନେ କରୋନା ଭାଇରସ ଚିହ୍ନବାର ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସ୍କ୍ରିନିଂ ସେଣ୍ଟର ଖୋଲାଯାଇଛି। ଏଥି ଜଣେ ଡାକ୍ତର ଥିବାର ବେଲକେ ଦୁଇ ଜଣ ଫାର୍ମାସିଷ୍ଟ ରହିଛନ୍। ତାର ସାଙ୍ଗେ ଝାରସୁଗୁଡ଼ା ମେଡିକାଲ ନେ ଗୋଟେ ଆଇସୋଲେସନ ସେଣ୍ଟର ବି ଖୋଲା ଯାଇଛି। ଝାରସୁଗୁଡ଼ା ଏୟାରପୋର୍ଟ ଦେଇକରି ସିଧାସଳଖ ଚୀନ, ହଂକଂ, ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କ ଠାନେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିର୍ଲାଗି ଜିଲ୍ଲା ପ୍ରଶାସନକେ ସବୁ ପ୍ରକାରର ସୁବିଧା ଯୋଗାଇ ଦିଆଯିବା ବୋଲିକରି କହିଛନ୍ ଝାରସୁଗୁଡ଼ା ଏୟାରପୋର୍ଟର ନିର୍ଦ୍ଦେଶକ ସ୍ୱଦେଶ ଚୌହାନ।
हमने सीडीएमओ साहब से बात किया और उन्होंने भी जो है एयरपोर्ट को विजिट किया 26 तारीख को। फार्मासिस्ट और डॉक्टर्स का ड्यूटी लगाया गया है और ये जो है 28 से लेके और 2 तारीख तक 6 रोज़ यहाँ पे ये लोग अवेलेबल रहेंगे। एयरलाइंस के स्टेशन मैनेजर्स को बोल दिया गया कि कोई भी अगर कोई ऐसा रिपोर्टेड केस आता है तो यहाँ पे आके काउंटर पे आके वो ज़रूर बताएं ताकि उसकी स्क्रीनिंग यहाँ पे की जा सके।
ଆମେ ଅଲଗା ଖବର କେ। ଜଙ୍ଗଲ ଡଙ୍ଗର ଆଦିବାସୀ ଆର୍ ବନବାସୀଙ୍କର ଲାଗି କେନ୍ଦ୍ର ସରକାର ଜଙ୍ଗଲ ଅଧିକାର ଆଇନ ଲାଗୁ କଲେ। ହେଲା ଆଇନର ଅଧିକାର ପାଇବାର ଲାଗି ନୂଆପଡ଼ା ଜିଲ୍ଲାର ହଜାର ହଜାର ବନବାସୀ 16 ଦଫା ଦାବିନେ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଥିଲେ। ବର୍ଷ ବର୍ଷ ଜଙ୍ଗଲରେ ରହି ଆସୁଥିଲେ ବି ସେମାନେ ରହୁଥିବା ଗାଁ ରାଜସ୍ୱ ଗାଁର ମାନ୍ୟତା ନାଇଁ ପାଇ ବୋଲିକରି ଅଭିଯୋଗ କରିଛନ୍। ଲୋକେ ଜଙ୍ଗଲ ଜମି ପଟ୍ଟା ନାଇଁ ପାଇଥିବାର ବି ଅଭିଯୋଗ କରିଛନ୍। ଗାଁର ଗ୍ରାମସଭାକେ ଗୋଷ୍ଠୀ ଜଙ୍ଗଲ ଆର୍ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ନାଇଁ ମିଲି। 16 ଦଫା ଦାବି ପୂରଣ ଲାଗି ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଥିଲେ। ସମସ୍ୟାର ସମାଧାନ ଲାଗି ଦାବି କରି ଆସୁଥିଲେ ବି ସମାଧାନ ନାଇଁ ହେବାରୁ ଶେଷେ ବାଧ୍ୟ ହୋଇକରି ବଡ଼ ଶୋଭାଯାତ୍ରା ଆସିକରି ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଥିଲେ। ନୂଆପଡ଼ା ମିନି ଷ୍ଟାଡିୟମରୁ ଶୋଭାଯାତ୍ରା ବାହାରି କରି ଜିଲ୍ଲାପାଳଙ୍କର ଅଫିସ ଆସିଥିଲା। ଆଦିବାସୀ ବନବାସୀମାନେ ପାରମ୍ପରିକ ଡ୍ରେସ୍ ଆର୍ ପାରମ୍ପରିକ ହାତ ହତିଆର ଧରିକରି ଶୋଭାଯାତ୍ରାନେ ପହଞ୍ଚିଥିଲେ। ବହୁତ ସମୟ ତକ ଜିଲ୍ଲାପାଳଙ୍କର ଅଫିସ ସାମ୍ନାନେ ବିକ୍ଷୋଭ କରିଥିଲେ। ଜିଲ୍ଲାପାଳ ନାଇଥିବାର ବେଲକେ ଉପଜିଲ୍ଲାପାଳ ଆସିକରି ଦାବିପତ୍ର ନେଇଥିଲେ।
ଆମର ସେନ ଗାଁର ଲୋକ ଗାଁରେ ଯଦି ଛୋଟିଆ କିଣା ବିକା କଲେ ଜମିନ ରେଜିଷ୍ଟ୍ରି ହେଇ ନାଇଁ ପାରେ, ଏନ୍ତା ବୋଲିକରି ଯେନ୍ ଆମକେ ସରକାର କଟକଣା କରିଛନ୍, ତାର ଲାଗି ଆମେ ସେଞ୍ଚୁରୀ ବିରୋଧ କରୁଛୁଁ। କିନ୍ତୁ ସେଞ୍ଚୁରୀ ବି ଗୋଟେ ଭଲ୍ ଜିନିଷ। ଜଙ୍ଗଲ ଯେନ୍ ନଥିଲେ ସେନ ପ୍ରାଣୀର ମଙ୍ଗଳ ହେସି ବୋଲିକରି ଆମେ ଆଦିବାସୀ ହେଲେ ବି ଆମର ଗୋଟେ ଜ୍ଞାନ ଅଛେ ଯେ ଜଙ୍ଗଲ ଥିଲେ ମଙ୍ଗଳ ହେସି ବୋଲିକରି। କିନ୍ତୁ ସରକାରର ଯେ ନିୟମ, ସେଞ୍ଚୁରୀରେ ଯେ ନିୟମ ବନେଇଛନ୍, ସେ ନିୟମକେ ଏକା ଆମେ ବିରୋଧ କରୁଛୁଁ। ସେଞ୍ଚୁରୀ ବି ଥାଉ ଆଉ ଆମେ ମଣିଷ ବି ଥାଉ, ଆମର ବି ବଞ୍ଚବାର ଅଧିକାର ଥାଉ।
ଓଡ଼ିଶାରେ ଅନେକ ଜିଲ୍ଲାରେ ଏସବୁ ଦାବି ପୂରଣ ହୋଇସାରିଛେ। ତେଣୁକରି ଆଜି ଆମେ ଗୋଟେ ସିଦ୍ଧାନ୍ତ ନେଇଛୁ ଯେ ଜବ ତକ୍ ଆମକେ ମୁଖ୍ୟତଃ ଆଜି ବସଲା ଭିତରେ ଯଦି 5ଟା ବ୍ଲକର 5ଟା ଗାଁକେ ଯଦି ଗୋଷ୍ଠୀ ଅଧିକାର ଆଉ ଅଣଆଦିବାସୀମାନଙ୍କୁ ପଟ୍ଟା ନେଇ ଦେ, ତବ ତକ୍ ଆମେ ଏ ଅନଶନରେ ବସମୁ ବୋଲିକରି ଆମର ନିଷ୍ପତ୍ତି।
ସେ ତା ଉପରେ ଟିକେ କାମ କରିକିରି ଆମ ଯେଉଁ ଯେଉଁ ଦାବି ସବୁ ରହିଛି ସେଗୁଡ଼ିକ SDLC ରେ ତର୍ଜମା କରିକି ତାକୁ ଦେବା ପାଇଁ ପ୍ରଦାନ କରିବୁ। ବାକି ରହିଲା ଯେଉଁ ରାଜସ୍ୱ ଗ୍ରାମ, ସେଇଟା ଗୋଟେ ବଡ଼ ପ୍ରକ୍ରିୟା। ତେବେ ସେଟା ବି ଯେଉଁ ଯେଉଁ ଗ୍ରାମ ରହିଛି ଆଉ ଉପଯୁକ୍ତ କ୍ରାଇଟେରିଆ ଭିତରେ ଆସିବ, ତାକୁ ମଧ୍ୟ ବିଚାର କରି ସେ SDLC ଏବଂ DLCରେ ପାରିତ କରିକିରି ରାଜସ୍ୱ ଗ୍ରାମ ଘୋଷଣା କରିବା ପାଇଁ ପଦକ୍ଷେପ।
କେସିଙ୍ଗା ରେଲବାଇ ଅଣ୍ଡରବ୍ରିଜ ଦାବି ଆନ୍ଦୋଳନ। କଳାହାଣ୍ଡି 26 ନମ୍ବର NH Bargarh ବୋରିଗୁମାକେ ଜୁଡୁଥିବାର କେସିଙ୍ଗା ରେଲ ଅଣ୍ଡରବ୍ରିଜ ନାଇଁ ହେବାର ତକ୍, 3 ନମ୍ବର ଲାଇନ୍ ସଂଯୋଗୀକରଣ ନାଇଁ ଦେବାର ତକ୍ ଜିଦ୍ ଧରିଛନ୍ ଦେବାରକେ, ସଂଯୋଗୀକରଣ କରେଇ ନାଇଁ ଦେବାରକେ ଜିଦ୍ ଧରିଛନ୍ ସ୍ଥାନୀୟ ଲୋକେ। ନେଇକରି କେସିଙ୍ଗାବାସୀ, ଭିନ୍ନ ଭିନ୍ନ ସଂଗଠନ ଆର୍ କ୍ରିୟାନୁଷ୍ଠାନ କମିଟି ଫାଟକ ପାଖେ ଧାରଣା ଦେଇଛନ୍। ଆଜି ଧାରଣା ଜାଗାକେ ସାଂସଦ ବସନ୍ତ ପଣ୍ଡା ପହଞ୍ଚିକରି ଆନ୍ଦୋଳନକେ ସମର୍ଥନ ଜଣାଇଛନ୍। ଜଲ୍ଦି ଅଣ୍ଡରବ୍ରିଜ ବନାଯାଉ ବୋଲିକରି ଦାବି ହେଉଛି।
ମୁଖ୍ୟ ଦାବିର ଉଦ୍ଦେଶ୍ୟ ହେଉଛି କେସିଙ୍ଗା ରେଲୱେ ଫାଟକରେ ଅଣ୍ଡରଗ୍ରାଉଣ୍ଡ ବ୍ରିଜକୁ ନେଇ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାନି କେସିଙ୍ଗାରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ହେଇପାରିନା ନାହିଁ। ତାଠୁ ଆଉ ବଡ଼ ଦୁଃଖର ବିଷୟ କଳାହାଣ୍ଡିବାସୀଙ୍କ ପାଇଁ ଆଉ କ'ଣ ହୋଇପାରିବ? ଆମେ ଦୀର୍ଘ ଦିନରୁ ଦାବି କରିଯାଇଛୁ କି କେସିଙ୍ଗାରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ କରାଯାଉ, କିନ୍ତୁ ରେଲ ବିଭାଗର ଉଦାସୀନତା, ଓଡ଼ିଶା ସରକାରଙ୍କ ଉଦାସୀନତା, କେନ୍ଦ୍ର ସରକାର ରେଲର ଉଦାସୀନତା ଯୋଗୁଁ କେସିଙ୍ଗାରେ ରେଲ ଅଣ୍ଡର ବ୍ରିଜ୍ ହେଇପାରିନାହିଁ।
ଯେ ଆମେ ଯେନ୍ ଡିମାଣ୍ଡ ଆଜି କରୁଛୁ, ରେଲୱେ ଅଣ୍ଡର ବ୍ରିଜ୍ର ଡିମାଣ୍ଡ, ଇଟା ଗୋଟେ ଡିମାଣ୍ଡ କାଏଁ? ଇଟା ସରକାର ସୁମୋଟୋ କରବା କଥା। ଯେହେତୁ ରେଲୱେ ବୋର୍ଡ଼ରେ ଦୀର୍ଘ ବର୍ଷରୁ ଆମେ ଦାବି କରି ଆଇଛୁଁ, ବାରମ୍ବାର ବିଭିନ୍ନ ଅର୍ଗାନାଇଜେସନ୍ ମାଧ୍ୟମରେ ଆମେ ଦାବି କରିଛୁଁ, ରେଲୱେ ବୋର୍ଡ଼ରେ ସେ କାଗଜ ପକେଇ ଦେଇଛନ୍, ଡଷ୍ଟବିନ୍ରେ ପକେଇ ଦେଇଛନ୍, କେସିଙ୍ଗାର କଥା ଶୁଣବାର ନାହିଁ।
ସମ୍ବଲପୁର ଫାଟକ ଅଞ୍ଚଳରେ ମା ମହାମାୟୀ ଦୋକାନୀ ସଂଘ ମୂଲ କରିଛେ ଗୋଟେ ନୂଆ ଚେଷ୍ଟା। ସଂଘ ତରଫରୁ ଆଜି ଫାଟକ ଅଞ୍ଚଳରେ ଉଦ୍ଘାଟନ ହେଲା ମାହାଲିଆନା ଡ୍ରେସ୍ ଷ୍ଟଲ୍, ଯେନ୍ଥିରେ କି ଗରିବ ଲୋକମାନଙ୍କର ଯାହା ଦରକାର ଥିବା ସେ ଡ୍ରେସ୍ ନେଇ ପାରବାର ସାଙ୍ଗେ ଯେନ୍ମାନେ ଚାହିଁବେ ସେମାନେ ନିଜର ଡ୍ରେସ୍ ଦେଇ ପାରବାର ବି ବ୍ୟବସ୍ଥା ରହିছে। ତେକେ ସ୍ୱାଗତ କରିଛନ୍ ସହରବାସୀ। ସମ୍ବଲପୁରର ମା ମହାମାୟା ଦୋକାନୀ ସଂଘ ମୂଲ କଲା ନୂଆ ପ୍ରୟାସର। ସହରର ଫାଟକ ରେଲ ଷ୍ଟେସନ ପାଖେ ମୂଲ କରାଗଲା ଏଇ ଡ୍ରେସ୍ ଷ୍ଟଲ୍। ସାର୍ଟ ପ୍ୟାଣ୍ଟ ନୁ ମୂଲ କରି ସ୍ୱେଟର, କମ୍ବଲ ତକ ସବୁ ମିଲୁଥିବା ଲାଗି ବନେ ସୁବିଧା ପାଉଛନ୍ ବହୁତ ଗରିବ ପରିବାର। ଖାସ କରି ସହରର ଫାଟକ ରେଲ ଷ୍ଟେସନରେ ଜୋର ଥଣ୍ଡାନେ ବୁଲାବୁଲି କରୁଥିବା ଲୋକଙ୍କୁ ଦେଖିକରି ସଂଘ ତରଫରୁ ଏହି ପଦକ୍ଷେପ ନିଆଯାଇଥିବାର ସଂଘ କହିছে। ଏଇଟା ସକାଳୁ ଖୁଲବାରକେ ଠିକ୍ ହେଇଥିଲା ବେଲକେ ରାତିର 10 ବଜେ ତକ ଖୁଲବା।
ଷ୍ଟେସନ ମାନକେ ଛୁଆମାନେ ସମସ୍ତେ ଖାଲି ଦିହେଁ ବୁଲୁଛନ୍। ଆମକୁ ସେ ଜିନିଷଟା ଦେଖିକିରି ଭଲ୍ ନାଇଁ ଲାଗଲା, ସେଥିର୍ଲାଗି ଗୋଟେ ଏଇଟା ଆମେ କର୍ଲୁ ଏଇଟା।
ଇନେ କାଣା କାଣା ଅଛେ ଟିକେ କହିବେ ଡିଟେଲ୍ସ?
ଏଥିରେ ଆମର ଲେଡ଼ିଜ୍ ମାନଙ୍କର ଶାଢ଼ୀ ଅଛେ, ମାନେ ଅଲ୍ ଟାଇପ୍ ସବୁ ଜିନିଷ ଅଛେ, ଆଉ ଜେଣ୍ଟସ୍ ମାନଙ୍କର ବି ସବୁ ଜିନିଷ ଅଛେ।
ଟାଇମିଂଟା କେତେରୁ କେତେ ଖୋଲା ରହୁଛି?
ଟାଇମିଂଟା ଏଇଟା ସାର୍ ସକାଳର 5ରୁ ଖୋଲା ହେବା 2 ବଜେ ତକ୍, ତାପରେ 4ରୁ ରାତିର 10 ବଜେ ତକ୍।
ମେସେଜ ମୁଇଁ ଆମର ଯେନ୍ମାନଙ୍କର ପଇସା ପତ୍ର ହଉଛେ, ଯେନ୍ ଲୋକମାନଙ୍କୁ ତାକୁ ଗୋଟେ ଡାଇରେକ୍ଟ ମେସେଜ ଦଉଛେ କି ଯଦି ଆପଣଙ୍କ ଦ୍ୱାରା ହେଇପାରୁଛେ, ଗରିବମାନଙ୍କୁ ଏନ୍ତା ଟାଇପ୍ର ହେଲ୍ପ, ଯଦି ଡାଇରେକ୍ଟ ହେଲ୍ପ କରି ନାଇଁ ପାର କି ଆମର ୟୁନିୟନ୍ ଥ୍ରୁରୁ ଯେନ୍ କପଡ଼ା ଟିକେ ପାଇପାରୁଛନ୍ ଲୋକ, ସେଇ ହିସାବରେ କପଡ଼ା ହଉ କି କେନ୍ସି ସୁବିଧା କରିପାରିବେ, ଆମକୁ ଯୋଗାଯୋଗ କରୁନ୍।
ଆମର ଯୋଉ ଗୋଟେ ଖୋଲିଛନ୍ ଏଟା ମାନେ କପଡ଼ା ଉପରେ ଖୋଲିଛନ୍, ମାନେ ପିଲାମାନଙ୍କର ଜେଣ୍ଟସ୍ ଆଉ ଫିମେଲ୍ ଦୁଇ ଲୋକ ତାର ମାନେ ଏଠି କପଡ଼ା ଲତା ଅଛି, ପୁରୁଣା କପଡ଼ା ଲତା ଯେନ୍ଟା ଦରକାର ତାର ମାନେ ନେଇପାରିବେ, ଆଉ ଯେନ୍ଟା ତାର ମାନେ ଅଛି ଆପଣଙ୍କର ମାନଙ୍କର ପାଖେ ସେଇଟା ଆଣିକିରି ଥୋଇ ପାରିବେ। ମାନେ ମୋର କହିବାର ମାନେ ହେଲା ଯେନ୍ ଗରିବ ଦୁଃଖୀ ଲୋକମାନେ ଅଛନ୍, କପଡ଼ା ଲତା ନାଇଁ ପାଇବାର, ସେମାନଙ୍କର ଲାଗି ଏଇଟା ବ୍ୟବସ୍ଥା କରାହେଇଛି।
ନଜର ପକାମା ଗୋଟେ ଭଲ ଖବର ଉପରେ। ଜନମନୁ ହାତ ଗୋଡ଼ ନାଇନ ଦିବ୍ୟାଙ୍ଗ, ହେଲେ ତାଙ୍କର ନାଚ ଦର୍ଶକଙ୍କୁ ମନକେ ଛିଥିଲା। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଭେରମୁଣ୍ଡା ସ୍କୁଲନେ ପଢୁଥିବାର ଦିବ୍ୟାଙ୍ଗ କ୍ଷୀରୋଦ ତାଣ୍ଡିଙ୍କର ନାଚକେ ନେଇକରି ଇହାଦେ ସବୁଆଡ଼େ ଚର୍ଚ୍ଚା। ସ୍କୁଲନେ ହେଇଥିବାର ବାର୍ଷିକ ଉତ୍ସବନେ ସେ ଗୋଟେ ସମ୍ବଲପୁରୀ ଗୀତନେ ଏନ୍ତା ନାଚିଥିଲେ ଯେନ୍ଟା ସେନେ ଥିବାର ଛାତ୍ରଛାତ୍ରୀ, ମାଷ୍ଟର ମାଷ୍ଟର ହୁନ୍ କି ଅତିଥି ହୁନ୍, ସମସ୍ତଙ୍କୁ ବନେ ପସନ୍ଦ ଆସିଥିଲା। ପୁରା ଦମନେ କ୍ଷୀରୋଦ ନାଚିଥିଲେ, ଯେନ୍ଥିନୁ ଆତ୍ମବିଶ୍ୱାସ ନେ ଟିକେ ବି ତାଙ୍କର କମ୍ ଥିବାର ନାଇଁ ଦିଶୁଥାଇ। ଇତାରୁ ଉତାରୁ ମୋବାଇଲରୁ ମୋବାଇଲକେ ବୁଲୁଛେ ଇ ପିଲାର ନାଚ। ସୁନ୍ଦରଗଡ଼ ଲୋକ ମହୋତ୍ସବ ଯାତ୍ରାର ପହଲା ଦିନ ବନେ ଜମଲା ପାରମ୍ପରିକ ନାଚ ଗୀତର ଆସର। ଜିଲ୍ଲା, ରାଜ୍ୟ ଆର୍ ରାଜ୍ୟ ବାହାରୁ ଆସିଥିବାର ସାଂସ୍କୃତିକ ଦଳମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଦୁଲକି ଯାଇଥିଲା ଭବାନୀ ଭବନ ପଡ଼ିଆ। ଉଦ୍ଘାଟନୀ ବେଲବୁଡ଼ାନେ ଅତିଥି ହିସାବରେ ଯୋଗ ଦେଇଥିଲେ ବିଧାୟକ ସୁବ୍ରତ ତରାଇ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଆର୍ ତଲସରା ବିଧାୟକ ଭବାନୀ ଭୋଇ। ପହିଲା ଓଡ଼ିଶୀନୁ କାର୍ଯ୍ୟକ୍ରମ ମୂଲ ହେଇଥିବାର ବେଲକେ ସୋନପୁର କଳାଜୀବୀର ସମ୍ବଲପୁରୀ ନାଚ, ଟିଟଲାଗଡ଼ର ଦୁଲଦୁଲି, ରାଜସ୍ଥାନର କଲବେଲିଆ, ସିଆଁବାହାଲର ଖଡ଼ିଆ ଆଦିବାସୀ ନାଚ ଦେଖବାରକେ ମିଳିଥିଲା।
ଲୋକମାନଙ୍କ ଭିତରେ ବି ଏଥର ମୁଁ ଫିଲ୍ କଲି ଯେ ବହୁତ ଉତ୍ସାହ ଅଛି ଏବଂ ହଠାତ୍ ଆଜି ଶୀତ ଟିକେ କମିଥିବାରୁ ସେଟା ଆହୁରି ଆମ ସମସ୍ତଙ୍କୁ ସହଯୋଗ କରିବ ଯେ ଯାତ୍ରାକୁ ଆହୁରି ଅଧିକା ଆମେ ଏନ୍ଜୟ କରିବା ପାଇଁ।
ଶ୍ରୀଯୁକ୍ତ ଅଞ୍ଜନ ପ୍ରଧାନ ଏବଂ ଶ୍ରୀପଦା ମୃଦୁସ୍ମିତା ଷଡ଼ଙ୍ଗୀ। ମୁଁ ବର୍ତ୍ତମାନ ତାଙ୍କୁ ମାଇକ୍ରୋଫୋନ ହସ୍ତାନ୍ତର କରୁଛି। ଧନ୍ୟବାଦ।
ଯାହା ବି ହଉ, ଏଇ ମହୋତ୍ସବ ଏକ ମାଧ୍ୟମ ଯେଉଁଥିରେ ସମଗ୍ର ଜିଲ୍ଲାରୁ ଯେଉଁ ଲୋକମାନେ ଆସିକି 5 ଦିନ ଧରି ଏଠାରେ ମହୋତ୍ସବରେ ନିଜକୁ ସାମିଲ କରିପାରିବେ, ସେମାନେ ସବୁ ଦିଗରୁ ଉପକୃତ ହେବେ।
ଅଞ୍ଜନ ପ୍ରଧାନ, ଶ୍ରୀପଦ ମଧୁସ୍ମିତା ଷଡ଼ଙ୍ଗୀ।
ଶାନ୍ତି ଶୃଙ୍ଖଳାରେ ତାଙ୍କର ସାମାନ ମାନେ ବିକା ଭଞ୍ଜା ହୋଇପାରବା କହିକିରି ମୋର ଆଶା ଆଉ ବିଶ୍ୱାସ ଅଛି। ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ଜିନିଷ ଭରପୁର ଅଛେ, ତାର ସାଙ୍ଗରେ ସୁନ୍ଦରଗଡ଼ ସୁନ୍ଦର ହିଁ ଅଛେ। ତାକେ ଆଉ ଟିକେ ଆମେ ସୁନ୍ଦର କରବାର ଲାଗି ଆମେ ଚାହୁଁଛୁ। ଓଡ଼ିଶା ସରକାର, ଭାରତ ସରକାରকে ଆମେ ନିବେଦନ କରୁଛୁ।
ବାଲେଶ୍ୱରୀ ମେଳା ବି ଆମେ ସେଇଟାର ଜଏନ୍ କରିଦେଇଛୁ। ସୋ SHG ମାନଙ୍କର ସପ୍ସ ବି ରହିବ। କେତେଟା ଆମର ନିଜର ଇଣ୍ଟରଭେନସନ୍ସ ବି ଆମେ ରଖିଛୁ। IEC ଆକ୍ଟିଭିଟିସ୍ର ଲାଇନ୍ ଡିପାର୍ଟମେଣ୍ଟର ଷ୍ଟଲ୍ସ ବି ରହିବ। ତାପରେ ସାଙ୍ଗେ ସାଙ୍ଗେ ଆମର କଲଚରାଲ ପ୍ରୋଗ୍ରାମ ହୁଏ। ଆମେ ଫୋକସ୍ କରୁଛୁ ଲୋକାଲ ଟ୍ୟାଲେଣ୍ଟକୁ କେମିତି ଆଉ ଥରେ ଏଇଟାକୁ ୟୁଜ୍ କରିବା। ସୋ I Hope ସମସ୍ତେ ସେ ପ୍ରୋଗ୍ରାମକୁ ସପୋର୍ଟ କରିବେ ଆଣ୍ଡ ଏଣ୍ଟରଟେନ୍।